ନର୍କର ବା।
ଭାଇ, ତୁ ନର୍କ ରହୁଛୁ।
ଏବେ ଉଠାନା, ଏଇଟା ନ ପିନ୍ଧା ଯାଇ ଫଟୋ ଉଠାନା।
ବଢିଆ ଲାଗୁଛୁ।
ଦେଖାଯିବ କହିଲୁ?
କେନେ?
ୱେଟର ଭଳିଆ ଦେଖାଯାଉଛି। ୱେଟର ଏତିକି।
ଏବେ ହଉଛୁ ଲିଜାର ୱେଟର। ଦେଖ, ବୋଉ କାନ୍ଦି ପକେଇଲା ଏମିତି ଦେଖିକି। ଗଲା ମାନସ ପର ହେଇଗଲା ଆଜିଠାରୁ। କେବେ ହେଇଗଲା ଇଲୋ, ନାଗି ନାଗି ତା ଗୋଟେ ପର କରିଦେଲୁ ବା। ପୁଅକୁ ନେଇକି ଗଲେ।
ସବୁ ଯାକ କଣ ଦିଆ?
ଭାଇ, ଦେଖୁଛୁ, ତୁ ପର ହେଇଗଲୁ ବୋଉର। ମୋ ଭାଇ ସବୁବେଳେ ଆମର ନୁହଁ ଦେଇ।
ଏଇଟା ଦିଆ ହେଇନି, ମଝିଟା ଦିଆ ହେଇନି। ନା, ଏଇଟା ବି ଦିଆ ହେଇନି।
ମୁଁ କଣ ତା ପିନ୍ଧେଇବି ଜାଣିଛି ନା କଣ? ମୋ ସ୍ୱାମୀ କୁଆଡେ ଗଲେ? ସେ କାଇଁ ରେଡି କରିଦେଇଥାନ୍ତେ।
ଦିଟା ଦିଆ ହେଇନି।
ବ୍ୟସ୍ତରେ ଆମେ ଭିଡ଼ିଓ କରିପାରିଲେ ହବ ନା। ଆସ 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 ଆସ। ମୁଁ କହୁଛି ସେମିତି କରିବେ, ସେ କହିଲା ଏମିତି ଦିଆହବ ଯେ।
ଭାଇ ଅନା।
ଏଇଟା ଦେବେ।
ଉଠବେ।
ତୁ ମୋ
ଉଠୁ ଉଠୁ, ଗାଡ଼ି ଅଛି।
ଅଧା ଲୁଗା ପିନ୍ଧି ରହିଛି। ସେ ଅଧା ରେଡି ହଉନି, ଅଧା ଲୁଗା ନାହିଁ। ସେ ମତେ ପିନ୍ଧେଇଲେ, ମୁଁ ବାହାରକୁ ଯାଉଛି।
ସିଏ ଯିବ, ମୁଁ ତା ପଛରେ କାନ୍ଦି ହେଇଗଲି। ତଳୁ କିଏ ଓହ୍ଲେଇବ? ତଳୁ କିଏ ଓହ୍ଲେଇବ?
ଭାଇ।
ବଳ ପାଉନି ନା କଣ?
ତମ ସାଇଡ୍ ବାହାଘର।
ଭିଡ଼ିଓଟି ଟିକେ ଲେଟ୍ରେ ଛାଡ଼ିଲି ଆଉ ଅଳ୍ପ ଅଳ୍ପ ଭିଡ଼ିଓ କରିଛି। ସବୁର ବ୍ଲଗ୍ ମୁଁ କରିପାରିନି, କାରଣ ଯେହେତୁ ନିଜର ଫଙ୍କସନ୍ ସବୁ ନିଜେ ବି କରିବାକୁ ପଡ଼ିବ। ମୋବାଇଲ ଯଦି କିଏ ଗୋଟେ ଧରିବ ହଁ, କିନ୍ତୁ ସମସ୍ତେ ତ ପାର୍ଟି ଏନ୍ଜୟ କରିବେ। ଆଉ ଯାହା ବି ହଉ, ଅଳ୍ପ ବହୁତ ଭିଡ଼ିଓଟି କରିଛି। ଭିଡ଼ିଓଟି ଯଦି ଭଲ ଲାଗିବ, please comment, like, subscribe, share ନିହାତି କରିଦେବେ। ଆଉ ମୋ ଭାଇ ଭଉଣୀ ଭାଉଜଙ୍କ ରିସେପସନ୍ ପାର୍ଟି କେମିତି ରହିଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ।